ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଖବର ନିଆଳିରୁ। ଦିନକୁ ଦିନ ନିଆଳି ଘଟଣା ଅଧିକ ରହସ୍ୟମୟ ହେବାରେ ଲାଗିଛି। 5ରୁ 6 ଦିନ ହେବ ପୋଲିସ, ବନ ବିଭାଗ ଓ ପ୍ରଶାସନ ନିଆଳି ଏବଂ ତାର ଆଖପାଖ କେଇ ଖଣ୍ଡ ଗାଁ ଘାଣ୍ଟି ସାରିଲେଣି। କିଏ ସେ ଅଦ୍ଭୁତ ଜନ୍ତୁ ଧରା ପଡୁନି କି ଦେଖାଯାଉନି, କିନ୍ତୁ ଲୋକଙ୍କ ଅଗୋଚରରେ କାଣ୍ଡ ଘଟାଇ ଚାଲିଛି।
ପୁଣି ନିଆଳିରେ ଅଦ୍ଭୁତ ଜନ୍ତୁର କାଣ୍ଡ। ଗତରାତିରେ ନିଆଳି ଠାରୁ ୫ କିଲୋମିଟର ଦୂର ନୂଆଗାଁ ପଞ୍ଚାୟତର ବାହାରଣାରେ ପଶିଥିଲା। ଗାଁର ବିଭୂତି ପ୍ରଧାନଙ୍କ ଗୁହାଳରେ ପଶିଥିଲା ସେହି ଜନ୍ତୁ। ୨ଟା ମେଣ୍ଢାଙ୍କୁ ପୁରୁଣା ଢଙ୍ଗରେ ମାରିଛି, ୪ଟିକୁ ଖଣ୍ଡିଆ ଖାବରା କରିଛି। ଘଟଣା ଜଣାପଡ଼ିବା ପରେ ବାହାରଣା ଗାଁ ଲୋକେ ଜନ୍ତୁକୁ ଖୋଜାଖୋଜି କରିଥିଲେ। ଗାଁ ଚାରିପଟରେ ଥିବା ବୁଦା ଓ ଜଙ୍ଗଲିଆ ସ୍ଥାନରେ ବାଜା ବଜାଇ ବାଣ ଫୁଟାଇଛନ୍ତି। ଲୋକେ ଜନ୍ତୁର ପାଦ ଚିହ୍ନ ଦେଖିଲେ, କିନ୍ତୁ ତାକୁ ଦେଖିବାକୁ ପାଇଲେନି।
ରାତି 11ଟା ସୁଦ୍ଧା ଆମେ ମେଣ୍ଢା ଗୁହାଳ କାମ ସାରିକିରି ଯାଇ ଶୋଇଛୁ। ଆଉ ରାତିରେ ଖୁଡ଼ଖାଡ଼ କିଛି ଜାଣିନୁ। ସକାଳୁ ଆସି ଦେଖିଲା ବେଳକୁ ମେଣ୍ଢା ମରିକି ପଡ଼ିଛନ୍ତି। 2ଟା ମରିଛନ୍ତି, ଆଉ 2ଟା କୁଆଡ଼େ ଯାଇଛନ୍ତି, ତାକୁ ଆମେ ପାଉନୁ ଖୋଜି ଖୋଜି।
ଆଜି ଯୋଉ ରାତିରେ କାଲି ମେଣ୍ଢା 2ଟା ମରିଛି, ଆଉ 2ଟା ଯୁବ ମେଣ୍ଢା ଆମର ହଜିଯାଇଛି। ସେ ପାଇଁ ଆମର ଏଇ ଯୋଉ ଆଖପାଖ ଅଞ୍ଚଳରେ ଥିବା ଜଙ୍ଗଲକୁ ଆମେ ଶତାଧିକ ଯୁବକ ଯାଇକି ଖୋଜାଖୋଜି କଲା ପରେ ପାଦ ଚିହ୍ନ ଚାରିଆଡ଼େ ମିଳୁଛି, ମାତ୍ର ମେଣ୍ଢା ମିଳୁନାହାନ୍ତି।
ପାଦଚିହ୍ନ ଦେଖି ବନ ବିଭାଗ କହୁଛି ଏହା ରାମଶିଆଳର ଖେଳ। ଦିନରେ ଲୋକ ଗହଳି ଦେଖି ବାହାରୁନି, ରାତି ହେଲେ ଲୁଚି ଛପି ଗାଁରେ ପଶି ମେଣ୍ଢା ମାରୁଛି। ତେଣୁ ଜନ୍ତା ବସାଇ ତା ଭିତରେ ମେଣ୍ଢା ପୁରାଇ ପୁଣି କ୍ୟାମେରା ଲଗାଇ ରାତିରେ ଜଗି ବସିବ ବୋଲି କହିଲାଣି ବନ ବିଭାଗ।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ୟାର ଗୋଟେ ବିହିତ ପଦକ୍ଷେପ ସେ ନିଅନ୍ତୁ, ନଚେତ ଇଏ ଯେଉଁ ପ୍ରକାର ଅବସ୍ଥା, ଆଦେହରେ ଚାଷୀ ମରିଯିବ, ଆତ୍ମହତ୍ୟା କରିବ।
ଏଇ ଗାଁରେ 2ଟି ମେଣ୍ଢାକୁ ମାରି ଦେଇଛି, ଆଉ କିଛି ମେଣ୍ଢାକୁ ଇଞ୍ଜୋର୍ଡ କରିଛି। ମୁଁ ତ ଦେଖିନି, ଇଞ୍ଜୋର୍ଡଟା ଦେଖିନି, ଇଞ୍ଜୁରି କରିଛି। ଆମର ଆର୍ଟିଫିସିଆଲ କେଜିଂ ଗୋଟେ କରାଯିବ ୱିଥ୍ ମେଣ୍ଢାମାନଙ୍କୁ ରଖାଯାଇକି, ଆଜି ସେଟା ଇନଷ୍ଟଲ୍ କରାଯିବ।
ଅଜଣା ଜନ୍ତୁ ଖାଲି ମେଣ୍ଢା ମାରୁନି, ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଥିବା ଅଭିଯୋଗ ହେଉଛି। 2 ମାସ ହେଲା ନିଆଳିରେ ଆତଙ୍କ ଚଳାଇଛି, ଯାହାକୁ ନେଇ ବନ ବିଭାଗ, ପୋଲିସ ଓ ପ୍ରଶାସନ ଟେନସନ ବଢ଼ିଯାଇଥିବା ବେଳେ ଆତଙ୍କିତ ଲୋକଙ୍କ ନିଦ ହଜିଯାଇଛି। ନିଆଳିରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଜ ପଟ୍ଟନାୟକ ଓ ସଞ୍ଜୀବ ଦାସ, ନ୍ୟୁଜ୍ 7।